ସାଗରରାଜ ପାତ୍ର, ଏ ସ୍ଥାନୀୟ ଅଞ୍ଚଳ ଜଣେ ବାସିନ୍ଦା। ଆମର ଆଜିର ପ୍ରତିବାଦର କାରଣ ହେଲା, ଏଇ ଭାରିଯାନ ଯେଉଁ ଆମ ରାସ୍ତାରେ ଯାଉଛି, ତାରି ପ୍ରତିବାଦରେ ଆମେ ଏଠି ଆନ୍ଦୋଳନ କରିଛୁ। ଆମର ରାସ୍ତାର ଅବସ୍ଥା ଭାରି ଖରାପ। ଏଠି ବିଗତ ଦିନରେ ଦୁଇଟି ଘାଇ ହୋଇଛି ଏବଂ ଏଠାରେ ବହୁତ ଧନଜୀବନ ମଧ୍ୟ କ୍ଷତି ଘଟିଛି। ଆମେ ପ୍ରଶାସନ ନିକଟରେ ଦାବି ରଖୁଛୁ ଯେ ଏଠି ଭାରିଯାନ ଯିବା ବନ୍ଦ କରନ୍ତୁ ଏବଂ ଗୋଟେ ବାରିକେଡ଼ ତିଆରି କରନ୍ତୁ। ଯେହେତୁ ଏଠି ପାଖାପାଖି ଗୋଟେ ସ୍କୁଲ ଅଛି ଏବଂ ଗୋଟେ ସାପ୍ତାହିକ ହାଟ ମଧ୍ୟ ଅଛି, ତେଣୁ ଏଠି ସେ ତାଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି, ଏଠାର ଅଞ୍ଚଳ ବାସିନ୍ଦାଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଆମେ ପ୍ରଶାସନ ନିକଟରେ ଏତିକି ଦାବି ରଖୁଛୁ ଯେ ଏଇ ଭାରିଯାନ ଯିବାଟାକୁ ଏଠି ବନ୍ଦ କରନ୍ତୁ ଏବଂ ଏଠି ଗୋଟେ ବାରିକେଡ଼ କରାଯାଉ।